Good morning Odisha. ଆଜି ଅକ୍ଟୋବର 6 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସିକିମରେ ଓଡ଼ିଆ ଯବାନ ନିଖୋଜ ଘଟଣା। ହାବିଲଦାର ସରୋଜ କୁମାର ଦାସ ଶହୀଦ। ସରୋଜ ଶହୀଦ ହୋଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ସରୋଜଙ୍କ ମୃତଦେହ ଚିହ୍ନଟ କଲେ ପରିବାର ଲୋକ। ସିକିମ ବନ୍ୟାରେ 23 ଯବାନ ନିଖୋଜ ହୋଇଥିଲେ। ଖବର ଜଣାପଡ଼ିବା ପରେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦି ବୋବାଳିରେ ଫାଟି ପଡ଼ୁଛି ଘର। ସରୋଜଙ୍କ ବନ୍ୟାରେ ନିଖୋଜ ହେବା ଖବର ପୁରା ଗାଁରେ ଦୁଃଖରେ ଭାଙ୍ଗି ପଡ଼ିଛି। 2012ରେ ସେନାବାହିନୀରେ ସରୋଜ ଯୋଗ ଦେଇଥିଲେ। ଏହି ବର୍ଷ ଫେବୃଆରୀ ମାସରେ ତାଙ୍କର ବିବାହ ମଧ୍ୟ ହୋଇଥିଲା। 2 ମାସ ପୂର୍ବରୁ ସେ ଘରକୁ ଆସିଥିଲେ। ମଙ୍ଗଳବାର ରାତି 10ଟାରେ ପରିବାର ଲୋକଙ୍କ ସହ ଫୋନ୍ରେ ମଧ୍ୟ କଥା ହୋଇଥିଲେ। ସିକିମରେ ପ୍ରବଳ ବର୍ଷା ହେଉଥିବାରୁ ଗାଡ଼ି ଭିତରେ ରହିଥିବା କଥା ପରିବାର ଲୋକଙ୍କୁ କହିଥିଲେ ସରୋଜ। ଗତକାଲି ଦିନ 11ଟାରେ ପରିବାର ଲୋକ ଟିଭିରେ ଯବାନଙ୍କ ନିଖୋଜ ଖବର ଦେଖି ତାଙ୍କ ପାଖକୁ ଫୋନ୍ ମଧ୍ୟ କରିଥିଲେ। ମାତ୍ର ସରୋଜଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାରୁ ୟୁନିଟ୍ ସହ କଥା ହେବା ପରେ ନିଖୋଜ ଖବର ପାଇଥିଲେ ସରୋଜଙ୍କ ଭାଇ। ଏବେ ସରୋଜ ଶହୀଦ ହୋଇଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ନମ୍ବର 2, ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ଆରମ୍ଭ ହୋଇଛି ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ହେଲେ ପରୀକ୍ଷା ଆରମ୍ଭ ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ଲିକ୍ ହୋଇଥିବା ପ୍ରଶ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କହିଛନ୍ତି ପରୀକ୍ଷାର୍ଥୀ। ପ୍ରଥମ ଦିନ ଦୁଇଟି ସିଟିଂରେ ଓଡ଼ିଆ ଭାଷା ସାହିତ୍ୟ ଓ ଇଂରାଜୀ ବିଷୟ ପରୀକ୍ଷା ହୋଇଥିଲା। ହେଲେ ପରୀକ୍ଷା ଆରମ୍ଭ ହେବା ଦିନକୁ ପୂର୍ବରୁ ସାହିତ୍ୟ, ଇଂରାଜୀ ବିଷୟ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ପ୍ରଘଟ ହୋଇଥିଲା। ଏହା ସହ ଅନ୍ୟ କିଛି ବିଷୟର ପ୍ରଶ୍ନପତ୍ର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ ସମେତ ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ପରୀକ୍ଷାମାନଙ୍କୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଟ୍ରିକ ମୂଲ୍ୟାୟନରେ ଷାଣ୍ମାସିକ ପରୀକ୍ଷାର କୌଣସି ଭୂମିକା ନାହିଁ। ହେଲେ ପ୍ରଶ୍ନପତ୍ର କିଭଳି ଓ କାହିଁକି ପ୍ରଘଟ ହେଲା, ତାହା ସମସ୍ତଙ୍କୁ ଚକିତ କରିଛି। ନମ୍ବର 3, ପାଞ୍ଚଟି ମଲ୍ଟି ସ୍ପେଶାଲିଟି ଓ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଚୁକ୍ତିନାମା। 500 କୋଟିର ନିବେଶ, ସେବା ପାଇବେ 60 ଲକ୍ଷ ଲୋକ। ରାଜ୍ୟରେ ଖୁବ୍ ଶୀଘ୍ର ଚାରିଟି ମଲ୍ଟି ସ୍ପେଶାଲିଟି ଓ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ହେବ। ବେସରକାରୀ ସଂସ୍ଥାଙ୍କ ସହଭାଗିତାରେ ଏହା ଚୂଡ଼ାନ୍ତ ରୂପ ନେବ। ଅନୁଗୁଳ, ବଡ଼ବିଲ, ଭଦ୍ରକ, ଝାରସୁଗୁଡ଼ାରେ ଏହିସବୁ ହସ୍ପିଟାଲ ପ୍ରତିଷ୍ଠା ହେବ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ଘରୋଇ ସଂସ୍ଥାମାନଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇଁ ଭିତ୍ତିଭୂମିର ବିକାଶକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପରିବର୍ତ୍ତନର ଯାତ୍ରା ଜାରି ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1 କୋଟି ପରିବାର ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପିପିପି ମୋଡରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ଏହି ପ୍ରକଳ୍ପରେ ଘରୋଇ ସଂସ୍ଥାଙ୍କ ସହିତ ସହଭାଗିତାର ପ୍ରଶଂସନୀୟ। ଏହି ସୁବିଧାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇଦେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 4, ଭାରତରେ ଦୂତାବାସ ବନ୍ଦ କଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଆଜିଠାରୁ ଭାରତରେ ଦୂତାବାସ ବନ୍ଦ କରିବା ପାଇଁ ଘୋଷଣା କରିଛି। ଇସଲାମିକ୍ ରିପବ୍ଲିକାନ ଅଫ୍ ଆଫଗାନିସ୍ତାନର ଦୂତାବାସ କାର୍ଯ୍ୟକଳାପ ବନ୍ଦ କରିବ ବୋଲି ଶନିବାର ଦିନ ଔପଚାରିକ ବିବୃତ୍ତିରେ ଉଲ୍ଲେଖ କରିଛି। ଏଥିରେ ଲେଖା ହୋଇଛି, ଗଭୀର ଦୁଃଖ, ପରିତାପ ଓ ହତାଶା ସହିତ ଏହି ଘୋଷଣା କରୁଛି। ଆତିଥ୍ୟ ଦେଇଥିବା ଭାରତ ସରକାର ସହଯୋଗ ଅଭାବ ଏବଂ ଆଶାନୁରୂପ କାର୍ଯ୍ୟ କରିବାରେ ବିଫଳ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଆତିଥ୍ୟ ଦେଇଥିବା ସରକାରଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ସହଯୋଗ ନ ମିଳିବା ଫଳରେ ବାଧା ଉପୁଜିଥିଲା। ଆଫଗାନିସ୍ତାନ ଓ ଭାରତ ମଧ୍ୟରେ ଥିବା ଦୀର୍ଘ ଦିନର ଐତିହାସିକ ସମ୍ପର୍କ ପ୍ରତି ଧ୍ୟାନ ଦିଆଯାଇ ବହୁ ବିଚାର ଆଲୋଚନା କରାଯିବା ପରେ ଏହି ଗଭୀର ଅନୁଶୋଚନାପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଫଗାନିସ୍ତାନର ଦୂତାବାସରୁ ରାଷ୍ଟ୍ରଦୂତ ଓ ବରିଷ୍ଠ କୂଟନୀତିଜ୍ଞମାନେ ୟୁରୋପ ଓ ଆମେରିକାରେ ରାଜନୈତିକ ଶରଣ ପାଇବା ପରେ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଦୂତାବାସର ତିନି ଜଣ କର୍ମଚାରୀ ମିଡିଆକୁ କହିଥିଲେ। ପାଞ୍ଚ ଜଣ ଆଫଗାନ କୂଟନୀତି ଭାରତ ଛାଡ଼ି ଯାଇଥିବା ମଧ୍ୟ କର୍ମଚାରୀମାନେ କହିଛନ୍ତି। ନମ୍ବର 5, ବିଏମ୍ସିର ଭତ୍ତା ଦୁର୍ନୀତି, 5 କୋଟିର କେନ୍ଦ୍ରୀୟ ଅନୁଦାନ ହଡ଼ପ। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ କେନ୍ଦ୍ର ସରକାର ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଓ ଇନ୍ଦିରା ଗାନ୍ଧୀ ଜାତୀୟ ବିଧବା ଭତ୍ତା ଯୋଜନା ପ୍ରଣୟନ କରିଥିଲେ। ଏନ୍ଏସ୍ପି ମାର୍ଗଦର୍ଶିକା 1995 ପାରା 7 ଅନୁଯାୟୀ ରାଜ୍ୟ ସରକାରଙ୍କ କୌଣସି ସଂସ୍ଥା ଏହି କେନ୍ଦ୍ରୀୟ ସହାୟତା ନିଜସ୍ୱ ଖର୍ଚ୍ଚରେ ସାମିଲ କରିପାରିବେ ନାହିଁ। ସେହିଭଳି ରାଜ୍ୟ ସରକାର 2008ରେ ମଧୁବାବୁ ପେନ୍ସନ୍ ଯୋଜନା ପ୍ରଣୟନ କରିଥିଲେ। 2020 ସେପ୍ଟେମ୍ବରରୁ 2021 ଜୁଲାଇ ମଧ୍ୟରେ ଚାରି ଦଫାରେ ବିଏମ୍ସି ଏନ୍ଏସ୍ପି ଅଧୀନରେ ଆବଣ୍ଟିତ 5.02 କୋଟି ଟଙ୍କା ମଧୁବାବୁ ପେନ୍ସନ୍ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିଛି, ଯାହା ସିଧାସଳଖ ଏନ୍ଏସ୍ପି ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରୁଛି। ଏହି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରି ନିଆଯାଇଛି ବୋଲି ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏନ୍ଏସ୍ପି ମାର୍ଗଦର୍ଶିକା ସାଧାରଣ ସର୍ତ୍ତାବଳୀ ଅନୁଯାୟୀ ଏନ୍ଏସ୍ପି ଅଧୀନରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାମ ସୁଗମ କରିବା ପାଇଁ ରାଜ୍ୟ ସରକାର ଜିଲ୍ଲା ସ୍ତରରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ପାଣ୍ଠି ପାଇଁ ଜିଲ୍ଲାରେ ପୃଥକ ପୃଥକ ଖାତା ଖୋଲିବା ବ୍ୟବସ୍ଥା କରିବେ। ନମ୍ବର 6, ମୋଦି କ୍ୟାବିନେଟର ବଡ଼ ଘୋଷଣା। ଏଣିକି 600 ଟଙ୍କାରେ ମିଳିବ ଉଜ୍ଜ୍ୱଳା ଗ୍ୟାସ୍। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି 600 ଟଙ୍କାରେ ମିଳିବ ଉଜ୍ଜ୍ୱଳା ଗ୍ୟାସ୍। ମୋଦି କ୍ୟାବିନେଟ୍ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଲାଭାର୍ଥୀମାନଙ୍କୁ ଆଉ 100 ଟଙ୍କା ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯାହାପରେ ଉଜ୍ଜ୍ୱଳା ଗ୍ୟାସ୍ ଲୋକମାନଙ୍କୁ ମାତ୍ର 600 ଟଙ୍କାରେ ମିଳିପାରିବ। ପୂର୍ବରୁ ଉଜ୍ଜ୍ୱଳା ଗ୍ୟାସ୍ ଉପରେ 200 ଟଙ୍କା ରିହାତି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଆଉ ଏବେ ପୁଣି ଥରେ ଆଉ 100 ଟଙ୍କା ରିହାତି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା।
ଯେଉଁଥିରେ କି ଉଜ୍ଜ୍ୱଳା ଗ୍ୟାସକୁ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 7, ଏସିଆନ୍ ଗେମ୍ସରେ ଭାରତର ରେକର୍ଡ, ବଢ଼ି ଚାଲିଛି ମେଡାଲ ସଂଖ୍ୟା। ଏସିଆନ୍ ଗେମ୍ସରେ ବଢ଼ି ଚାଲିଛି ଭାରତର ମେଡାଲ ସଂଖ୍ୟା। ପଦକ 100 ଆଡ଼କୁ ଗତି କରୁଛି ଭାରତ। ଗତକାଲି ସୁଦ୍ଧା ଭାରତ 81ଟି ପଦକ ପାଇଛି। ଗତକାଲି ଏକାଦଶ ଦିନରେ ଭାରତକୁ 3ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ପଦକ ମିଳିଛି। ଜାଭେଲିନରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଥିଲା ବେଳେ ତୀରନ୍ଦାଜିରେ ଜ୍ୟୋତି ଭେନମ ଏବଂ ଓଜସ୍ ଦେତୁଏଲେ, 4 ଗୁଣା 400 ମିଟର ରିଲେରେ ଅନସ, ଅମଜ ଅଜମଲ ଓ ରାଜେଶ ଦେଶ ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି। ଓଡ଼ିଆ ପୁଅ କିଶୋର ଜେନା ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ମଧ୍ୟ ଜିତିଛନ୍ତି। ନମ୍ବର 8, 22 କୁର୍ଦ୍ଦ ଶିବିର ଧ୍ୱଂସ କଲା ତୁର୍କୀ। ତୁର୍କୀ ବାୟୁସେନା ଇରାକରେ ନିଷିଦ୍ଧ କୁର୍ଦ୍ଦିସ୍ତାନ ୱାର୍କର୍ସ ପାର୍ଟିର 22ଟି ବେସ୍କୁ ଧ୍ୱଂସ କରିଛି। ତୁର୍କୀ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ସ୍ଥାନୀୟ ସମୟ ସନ୍ଧ୍ୟା 7ଟା ସମୟରେ ଉତ୍ତର ଇରାକର ମେଟିନା ହାକୁର୍କ ଗାରାଠାରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏହି ଆକ୍ରମଣରେ ଜୀବନ ଏବଂ ସମ୍ପତ୍ତି ନଷ୍ଟ ହେବାର ପରିମାଣ ଜଣାପଡ଼ିନାହିଁ। ତୁର୍କୀର ରାଜଧାନୀ ଅଙ୍କାରାଠାରେ ସରକାରୀ କୋଠା ନିର୍ମାଣରେ ବୋମା ବିସ୍ଫୋରଣ ପାଇଁ ପିକେ। ଏହା ପୂର୍ବରୁ ଏପି ଅନୁଯାୟୀ, ତୁର୍କୀ ବୈଦେଶିକ ମନ୍ତ୍ରୀ ହାକାନ ଫିଡାନ ସିରିଆ ଏବଂ ଇରାକରେ ଅବସ୍ଥାପିତ କୁର୍ଦ୍ଦ ସଂଗ୍ରାମୀଙ୍କ ସ୍ଥିତି ଉପରେ ଆକ୍ରମଣ କରିବାକୁ ଚେତାବନୀ ଦେଇଛନ୍ତି। ନମ୍ବର 9, ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍, ରେଳ ଚଳାଚଳ ବାତିଲ। ବାଲେଶ୍ୱର ହଳଦୀପଦା ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇପାରୁନାହିଁ। ପ୍ରବଳ ବର୍ଷା କାରଣରୁ ବାଲେଶ୍ୱର ହଳଦୀପଦା ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ୍ ନିକଟରେ ରେଳ ଟ୍ରାକ୍ ଦବି ଯାଇଥିଲା। ରେଳ ବିଭାଗ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ଶେଷ ହୋଇଥିଲା, କିନ୍ତୁ ଟ୍ରାକ୍ ଦବି ଯାଇଥିବା ସ୍ଥାନରେ ପୁନଃ ମେଟାଲ ଫିଲିଂ ପାଇଁ ଆସିଥିବା ଏକ ମାଲବାହୀ ଟ୍ରେନ୍ ସେହି ସମାନ ଜାଗାରେ ହିଁ ଲାଇନଚ୍ୟୁତ ହୋଇଛି। ଫଳରେ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ଯୁଦ୍ଧକାଳୀନ ସ୍ଥିତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିଲା ବେଳେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଅନେକ ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଛି। ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେବା ଫଳରେ ଟ୍ରାକ୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେହିଭଳି ଲାଇନଚ୍ୟୁତ ବଗିଟିକୁ ହଟା ମଧ୍ୟ ଯାଇଛି। ଘଟଣାସ୍ଥଳରେ ଦକ୍ଷିଣ ପୂର୍ବ ରେଳବାଇ ଜିଏମ୍, ଡିଆର୍ଏମ୍ଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ନମ୍ବର 10, 10ରେ ତାଳଚେର ବନ୍ଦ ଡାକରା। ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ରମ ଦାବିରେ ଆସନ୍ତା 10 ତାରିଖ ଦିନ ତାଳଚେର 12 ଘଣ୍ଟିଆ ବନ୍ଦ ପାଳନ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସରକାର ଦେଇଥିବା ନିର୍ଦ୍ଧାରିତ ସମୟ ପରେ ବି ମେଡିକାଲ କଲେଜ କାର୍ଯ୍ୟକାରୀ ହୋଇନାହିଁ କିମ୍ବା ସରକାରୀ ଘୋଷଣାନାମା ଜାରି କରାଯାଉ ନାହିଁ। ତେଣୁ ଏହାର ପ୍ରତିବାଦରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। କମିଟି ଆବାହକ ପଦ୍ମଚରଣ ସାମଲଙ୍କ ନେତୃତ୍ୱରେ ଉପଜିଲ୍ଲାପାଳ ମନୋଜ କୁମାର ତ୍ରିପାଠୀଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ନମ୍ବର 11, ବଢ଼ିଲା ଶ୍ରମିକଙ୍କ ମଜୁରୀ। ରାଜ୍ୟରେ ବଢ଼ିଲା ମଜୁରୀ। କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ, ଉଚ୍ଚକୁଶଳୀଙ୍କ ଦରମା ବଢ଼ିଲା। ପୂର୍ବ ମଜୁରୀଠାରୁ ବଢ଼ିଲା ଆଉ 7 ଟଙ୍କା। ଉଚ୍ଚ କୁଶଳୀ ପାଇବେ ବର୍ତ୍ତମାନ ସର୍ବାଧିକ 502 ଟଙ୍କା। ଶ୍ରମ କମିଶନରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 1 ଅକ୍ଟୋବରରୁ ଲାଗୁ ହେବ ନୂଆ ମଜୁରୀ। ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି ରାଜ୍ୟ ସରକାର। ଅଣକୁଶଳୀଙ୍କ ମଜୁରୀ 345 ଟଙ୍କାରୁ ବଢ଼ି 352 ଟଙ୍କା ହୋଇଥିଲା ବେଳେ ଅର୍ଦ୍ଧକୁଶଳୀଙ୍କ 385 ଟଙ୍କାରୁ ବୃଦ୍ଧି ପାଇ 392 ଟଙ୍କା ହୋଇଛି। କୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ 435 ଟଙ୍କାରୁ 442 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଅତି କୁଶଳୀଙ୍କ ମଜୁରୀ 495 ଟଙ୍କାରୁ ବୃଦ୍ଧି ହୋଇ 502 ଟଙ୍କା ହୋଇଛି। ଏହା ପୂର୍ବରୁ ଚଳିତ ବର୍ଷ ଅପ୍ରେଲ 1ରେ ଶ୍ରମିକଙ୍କ ଦୈନିକ ମଜୁରୀରେ 12 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ। ଏହାପରେ ଆଜି ସମସ୍ତ ଶ୍ରମିକଙ୍କ ଦୈନିକ ମଜୁରୀରେ 7 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ନମ୍ବର 12, କିଏ ହେବେ ରାଜ୍ୟ ପୋଲିସର ପରବର୍ତ୍ତୀ ମୁଖିଆ? କିଏ ହେବେ ରାଜ୍ୟ ପୋଲିସର ପରବର୍ତ୍ତୀ ମୁଖିଆ? ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି ଦାୟିତ୍ୱ କାହାକୁ ମିଳିବ? କିଏ ସମ୍ଭାଳିବେ ରାଜ୍ୟ ପୋଲିସ ଦାୟିତ୍ୱ? କାରଣ ଆସନ୍ତା ଡିସେମ୍ବର 31ରେ ପୋଲିସ ଡିଜି ସୁନୀଲ ବଂଶଲ ଅବସର ନେବେ। ତେଣୁ ପରବର୍ତ୍ତୀ ଡିଜିପି କିଏ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ପୋଲିସ ଡିଜି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି 1989 ବ୍ୟାଚ୍ ମହିଳା ଆଇପିଏସ୍ ବି ରାଧିକା। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଜେଲ୍ ଡିଜି ମନୋଜ ଛାବ୍ରା, ଗୃହ ବିଭାଗ ଓଏସ୍ଡି ଅରୁଣ କୁମାର ରାୟ ଓ ବିଏସ୍ଏଫ୍ ଇଷ୍ଟର୍ଣ୍ଣ କମାଣ୍ଡ ସ୍ୱତନ୍ତ୍ର ଡିଜି ବାଇ ବି ଖୁରାନିଆଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ତେବେ ମହିଳା ବାଚସ୍ପତି ପରେ ମହିଳା ଅଧିକାରୀଙ୍କୁ ଡିଜିପି ଦାୟିତ୍ୱ ମିଳିପାରେ ବୋଲି କଳ୍ପନା ଜଳ୍ପନା ହେଉଛି। ନମ୍ବର 13, ଓଡ଼ିଶାରୁ ଫେରିଯିବ ମୌସୁମୀ। 9 ଅକ୍ଟୋବର ପରେ ରାଜ୍ୟରେ କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ ହୋଇପାରେ ମୌସୁମୀ। ଓଡ଼ିଶାରୁ ଫେରିଯିବ ମୌସୁମୀ। ଆଗକୁ ରାଜ୍ୟରେ ବଡ଼ ବର୍ଷା ନାହିଁ। 9 ଅକ୍ଟୋବର ପରେ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ରହିଛି। ଉତ୍ତର ପଶ୍ଚିମ ଦିଗରୁ ବହୁଛି ଶୁଷ୍କ ବାୟୁ। ବାୟୁମଣ୍ଡଳରୁ କମୁଛି ଜଳୀୟ ବାଷ୍ପର ପରିମାଣ। ଉତ୍ତର ପଶ୍ଚିମ ଭାରତରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ବର୍ତ୍ତମାନ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ ସମେତ ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀରର କେତେକ ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପରେ ଅପସାରଣ ହୋଇସାରିଛି। ଖବର ଅନୁଯାୟୀ, 8 ଦିନ ବିଳମ୍ବରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ଜୁନ୍ 22ରେ ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଛୁଇଁଥିଲା। ପରେ ସ୍ୱାଭାବିକ ସମୟ ହେଉଛି ଜୁନ୍ 14। ସ୍ୱାଭାବିକ ପ୍ରତ୍ୟାବର୍ତ୍ତନ ସମୟ ଅକ୍ଟୋବର 15 ତାରିଖ। ବିଳମ୍ବରେ ଆସି ମୌସୁମୀ ସଅଳ ଫେରିବା ନେଇ ପାଗ ଅନୁକୂଳ ରହିଛି। ନମ୍ବର 14, ଦାଉଦର ଡି କମ୍ପାନୀର ନେଟୱାର୍କ ସହାୟତାରେ ଗଢ଼ି ଉଠିଛି ଖଲିସ୍ତାନୀ ସାମ୍ରାଜ୍ୟ। ସାରା ବିଶ୍ୱରେ ଆତଙ୍କବାଦ ରଚିଥିବା ଖଲିସ୍ତାନୀ ଆତଙ୍କବାଦୀଙ୍କ ଲିଙ୍କ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଓ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଅପରାଧ ନେଟୱାର୍କରେ ଆରମ୍ଭ ହୋଇଛି ବୋଲି ଜଣାପଡ଼ିଛି। ସ୍ଥାନୀୟ ଅପରାଧୀଙ୍କଠାରୁ ଆରମ୍ଭ କରି ଚଳଚ୍ଚିତ୍ର ଅଭିନେତା, ସଙ୍ଗୀତଜ୍ଞ ଏବଂ ରାଜନେତା ସମସ୍ତ ଦାଉଦର ଡି କମ୍ପାନୀର ନେଟୱାର୍କରେ ଅନ୍ତର୍ଭୁକ୍ତ ହୋଇଥିଲେ। ଖଲିସ୍ତାନ ଅପରାଧିକ ଆତଙ୍କବାଦୀ ମାମଲାର ଯାଞ୍ଚ ବେଳେ ଅନୁସନ୍ଧାନକାରୀ ଏଜେନ୍ସି ବା ଏନ୍ଆଇଏ ହାତରେ ଏହି ସୂଚନା ମିଳିଛି। ନମ୍ବର 15, ରାୟଗଡ଼ାରେ ପ୍ରତିଷ୍ଠା ହେବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। ହିଣ୍ଡାଲକୋ ଏବଂ ଓଏମ୍ସି ମଧ୍ୟରେ ଏମ୍ଓୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। ଏ ନେଇ ହିଣ୍ଡାଲକୋ ଏବଂ ଓଏମ୍ସି ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କୋଡ଼ିଙ୍ଗାମାଳି ଖଣିରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଏହି ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି। 8000 କୋଟି ଟଙ୍କା ପୁଞ୍ଜି ନିବେଶରେ ବାର୍ଷିକ ଉତ୍ପାଦନ ହେବ 2 ମିଲିୟନ ଟନ୍ ଆଲୁମିନା। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ଓଏମ୍ସି ଓ ହିଣ୍ଡାଲକୋ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। ଓଏମ୍ସି କଳାହାଣ୍ଡିର କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିରୁ ଦୀର୍ଘମିଆଦୀ ସୂତ୍ରରେ ଯୋଗାଇବ କଞ୍ଚାମାଲ। ପ୍ରାଥମିକ ପର୍ଯ୍ୟାୟରେ ସିଧାସଳଖ ନିଯୁକ୍ତି ପାଇବେ 5000 ଲୋକ। ପରେ ସମ୍ପୂର୍ଣ୍ଣ ଉତ୍ପାଦନକ୍ଷମ ହେଲେ 7000 ନିଯୁକ୍ତି ମିଳିବ। ବୁଝାମଣାପତ୍ର ଅନୁଯାୟୀ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆଙ୍କୁ ପ୍ରାଥମିକତା ମିଳିବ। ନମ୍ବର 16, ଟେକ୍ନୋଲୋଜି ହେଉଛି ଆମ ଭବିଷ୍ୟତର ମୂଳ ସ୍ଥାନ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଆଇଏମ୍ଏମ୍ଟି ଅଡିଟୋରିୟମ ଭୁବନେଶ୍ୱରରେ ବିପିୟୁଟି ଟେକ୍ କାର୍ନିଭାଲ 2023ର ଉଦ୍ଘାଟନ କରି କହିଛନ୍ତି, ଟେକ୍ନୋଲୋଜି ହେଉଛି ଆମ ଭବିଷ୍ୟତର ମୂଳ ସ୍ଥାନ। ଆମର ଅଭିବୃଦ୍ଧି, ଆମର ମଙ୍ଗଳ ସବୁକିଛି ଉନ୍ନତ ଏବଂ ଉଦୀୟମାନ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଭରଶୀଳ। ତେଣୁ ଆମେ ନିଜକୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଜଡ଼ିତ ରଖିବା ଏବଂ ଆଗକୁ ବଢ଼ିବା ବୋଲି ଜରୁରୀ ବୋଲି ସେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବୈଷୟିକ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗ ଦେଇଥିବା ବେଳେ ଦକ୍ଷତା ବିକାଶ ମୁଖ୍ୟ ସଚିବ ଉଷା ପାଢ଼ୀ, 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ବିପିୟୁଟି କୁଳପତି ପ୍ରଫେସର ଅମୀୟ କୁମାର ରଥ ସ୍ୱାଗତ ଭାଷଣ ଦେଇଥିବା ବେଳେ ନିଶିପୁଞ୍ଜ ମିଞ୍ଜ ଧନ୍ୟବାଦ ଅର୍ପଣ କରିଥିଲେ। ନମ୍ବର 18, ହାତରେ ଆଉ ମାତ୍ର 2 ଦିନ। ଆସନ୍ତା ଅକ୍ଟୋବର 7 ତାରିଖ 2000 ଟଙ୍କିଆ ନୋଟ୍ ବଦଳିର ଶେଷ ତାରିଖ। ଏବେ ବି ଆପଣଙ୍କ ପାଖରେ ରହିଛି କି 2000 ଟଙ୍କିଆ ନୋଟ୍? ତେବେ ତୁରନ୍ତ ବଦଳାଇ ନିଅନ୍ତୁ, କାହିଁକିନା ଆପଣଙ୍କ ହାତରେ ରହିଛି ଆଉ ମାତ୍ର ଗୋଟିଏ ଦିନ। ଅକ୍ଟୋବର 7ରେ 2000 ଟଙ୍କିଆ ନୋଟ୍ ବଦଳିର ଶେଷ ଦିନ ରହିଛି। ତେଣୁ ତୁରନ୍ତ 2000 ଟଙ୍କିଆ ନୋଟ୍ ପାଖରେ ଥିଲେ ତୁରନ୍ତ ବ୍ୟାଙ୍କ ଯାଇ ବଦଳି କରି ନିଅନ୍ତୁ। 2000 ଟଙ୍କିଆ ନୋଟ୍ ବଦଳି କରିବା ପାଇଁ ପୂର୍ବରୁ ସେପ୍ଟେମ୍ବର 30 ଯାଏ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ପରେ ଏହି ସମୟସୀମାକୁ 7 ଅକ୍ଟୋବର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତେଣୁ ଯେଉଁ ବ୍ୟକ୍ତି 2000 ଟଙ୍କିଆ ନୋଟ୍ ବଦଳି କରିନାହାନ୍ତି, ସେମାନଙ୍କ ପାଖରେ ଶେଷ ସୁଯୋଗ ରହିଛି। ଆସନ୍ତା 7 ତାରିଖ ମଧ୍ୟରେ ବ୍ୟାଙ୍କକୁ ଯାଇ 2000 ଟଙ୍କିଆ ନୋଟ୍କୁ ବଦଳି କରିପାରିବେ। ତେବେ ଗତ ମେ ମାସ 19 ତାରିଖରୁ 2000 ଟଙ୍କିଆ ନୋଟ୍କୁ ବିମୁଦ୍ରୀକରଣ କରିବା ପାଇଁ ଘୋଷଣା କରିଥିଲେ ସରକାର। ନମ୍ବର 20, ପ୍ରଦୀପ ମହାରଥୀ the fortune changer of Delang Pipili ପୁସ୍ତକ ଉନ୍ମୋଚିତ। ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀ ସମସ୍ତଙ୍କ ପାଇଁ ଥିଲେ ଦରଦୀ ବନ୍ଧୁ। ତାଙ୍କ ଭିତରେ ନଥିଲା ଗର୍ବ ଓ ଅହଙ୍କାର। ସେ ଥିଲେ ପ୍ରଚଣ୍ଡ ସ୍ୱାଭିମାନୀ। ମଣିଷକୁ ଭଲ ପାଇବା ଓ ସାହାଯ୍ୟର ହାତ ବଢ଼ାଇବା ଥିଲା ତାଙ୍କର ବ୍ୟକ୍ତିତ୍ୱ। ସାଧାରଣ ଲୋକଙ୍କ ସ୍ୱାର୍ଥ ଓ ଅଞ୍ଚଳର ଉନ୍ନତି ପାଇଁ ସେ କାହା ସହିତ ସାଲିସ କରୁନଥିଲେ ଓ ଶେଷ ପର୍ଯ୍ୟନ୍ତ ନିଜର ଲଢ଼େଇ ମଧ୍ୟ ଜାରି ରଖିଥିଲେ। ସେ ନିଜ ମାଟିକୁ ଭଲ ପାଉଥିଲା ବେଳେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ଓ କୃଷି ପ୍ରତି ତାଙ୍କର ଥିଲା ପ୍ରବଳ ଦୁର୍ବଳତା ଓ ଭଲ ପାଇବା। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଶୋଭା ବର୍ଦ୍ଧନ କରିବାରେ ଶ୍ରୀ ମହାରଥୀଙ୍କ ଭୂମିକାକୁ ଅଞ୍ଚଳବାସୀ ସବୁବେଳେ ମନେ ରଖିବେ। ଅଞ୍ଚଳରେ ସବୁଜ ପରିବେଶ ସୃଷ୍ଟି କରିବାରେ ତାଙ୍କର ଅବଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ସ୍ୱର୍ଗତ ମହାରଥୀଙ୍କ ଜୀବନୀ ଉପରେ ରମେଶ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଲିଖିତ କଫି ଟେବୁଲ ପୁସ୍ତକ ପ୍ରଦୀପ ମହାରଥୀ the fortune changer of Delang ପିପିଲିର ଉନ୍ମୋଚନ ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।